ସାର୍, ଆପଣଙ୍କ ପରିଚୟ?
ବସନ୍ତ କୁମାର ସେଠୀ।
ଆଜି ଯେଉଁ ବରି ଠେଙ୍ଗଡ଼ ଏବଂ ଠେଙ୍ଗଡ଼ଠାରେ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, ଏ କେତେ ଦିନ ଚାଲିଥିଲା ଏବଂ ତାର କ'ଣ ସବୁ ବିଧି ଅଛି?
ବିଧି ତ ବହୁତ ଅନେକ ପ୍ରକାର ଅଛି, କିନ୍ତୁ ଏ 11ତମ ବର୍ଷ, 11ତମ ବର୍ଷର 2 ବର୍ଷ ଯେଉଁ କୋଭିଡ଼ର ପରିକ୍ରମା ଭିତରେ ଆମେ କିଛି କରିପାରିନଥିଲୁ। ଏଇ 2 ବର୍ଷ ଭିତରେ ଟିକେ ସ୍ଥିତି ଖରାପ ଥିବାରୁ ତ ଖାଲି ଯାହା ଇଏ ହେଇଥିଲା, ମାନେ ଆମର ଖାଲି ଘିଅ ପୋଡ଼ା ହେଇଯାଇଥିଲା। ଯେଉଁ ଗାଇଡ଼ଲାଇନ୍, ଗଭର୍ଣ୍ଣମେଣ୍ଟଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ସେ ଖାଲି ପୋଡ଼ା ହେଇଥିଲା 2 ବର୍ଷ। ଏ ବର୍ଷ ଦେଖୁଛନ୍ତି ତ ଯେଉଁ ସମାଗମ, ଏଇଟା ହେଉଛି 45 ଖଣ୍ଡ ଗ୍ରାମର ଆନୁଷ୍ଠାନିକ କାର୍ଯ୍ୟକ୍ରମ। ଆଉ ଏଇ ଆନୁଷ୍ଠାନିକ କାର୍ଯ୍ୟକ୍ରମ ଏ ବିଶ୍ୱ ଶାନ୍ତି, କେବଳ ଆମ ଗ୍ରାମ ନୁହଁ, ଦେଶ ନୁହଁ, ବିଶ୍ୱର ଶାନ୍ତି ପାଇଁ ଏ ଯଜ୍ଞ ଆରମ୍ଭ।
ନିଶ୍ଚିତ ଭାବରେ ସାର୍, ଯାହାକି ଭଗବାନ ଠାରୁ ଭକ୍ତ ଦୂରେଇ ଯାଇଥିଲେ 2 ବର୍ଷକାର ଯେଉଁ ବିଶ୍ୱ ମହାମାରୀ କରୋନାରେ, ଏବେ ଧୀରେ ଧୀରେ ସ୍ୱାଭାବିକ ହେଇଛି ଏବଂ ଭକ୍ତ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଆପଣ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ଖୁସି ମାନେ ଆପଣମାନେ ବି ଜାଣିପାରୁଥିବେ ଜନସମାଗମର ପରିବେଶକୁ ନେଇକରି କେତେ ଆମେ ଖୁସି ଥିବୁ। ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି। ବିଶ୍ୱ କଲ୍ୟାଣ, ବିଶ୍ୱ ପରିତ୍ରାଣ, ଏଇ ମଙ୍ଗଳମୟ ବିଷ୍ଣୁ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସଂସାରର ମଙ୍ଗଳ ହେଉ, ପୃଥିବୀର ମଙ୍ଗଳ ହେଉ, ଦେଶର ମଙ୍ଗଳ ହେଉ, ଗ୍ରାମର ମଙ୍ଗଳ ହେଉ, ଆଉ ରାଜ୍ୟର ବି ମଙ୍ଗଳ ହେଉ।
ଆପଣଙ୍କ ପରିଚୟ?
ସୁରେଶ କୁମାର ମହାପାତ୍ର, ଅଳିଯୋଡ଼ା, ମାହାଙ୍ଗା, କଟକରୁ ଆସିଛି।
ଏ ଯେଉଁ ଯଜ୍ଞ, ବିଶ୍ୱ ଶାନ୍ତି ମହାଯଜ୍ଞ ଚାଲିଛି, କ'ଣ କହିବେ?
ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୁକୋପି ବାଚାଳତାଂ ପଙ୍ଗୁଂ ପର୍ବତଲଙ୍ଘନେ କିଳ ମହାଶ୍ରୀମର୍ତ୍ତମିତି କ୍ଷଣଂ ଜନ୍ମାନ୍ଧ ପରବିନ୍ଦ ସୁନ୍ଦର ଦୃଶौ ଦ୍ୱନ୍ଦ୍ୱ କିମନ୍ୟତ୍ ପରଂ ବନ୍ଦେ ଚକ୍ରଧରଂ ପ୍ରସନ୍ନ ବଦନଂ ଭକ୍ତସ୍ୟ ଚିନ୍ତାମଣି। ଏ ଯେଉଁ ନାରାୟଣଙ୍କ କୃପାରୁ, ଅନୁଷ୍ଠାନର କର୍ମକର୍ତ୍ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଗ୍ରାମବାସୀ ଅଞ୍ଚଳବାସୀଙ୍କର ସାହାଯ୍ୟ ସହଯୋଗରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏହି ଅନୁଷ୍ଠାନଟି ସୁଚାରୁ ରୂପରେ ହୋଇସାରିଛି। ଆଜି ପୂର୍ଣ୍ଣାହୁତି ସରିଯାଇଛନ୍ତି।
ସାର୍, ଆପଣଙ୍କ ପରିଚୟ?
ଦୀପକ ପ୍ରତାପ।
ଏ ଯେଉଁ ବରି ଠେଙ୍ଗଡ଼ ଏବଂ ଠେଙ୍ଗଡ଼ଠାରେ ଯେଉଁ 3 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି, ତା ଉପରେ କ'ଣ ମତ ରଖିବେ?
ଦେଖନ୍ତୁ, ବିଶ୍ୱ କଲ୍ୟାଣ ପଞ୍ଚମୁଖ୍ୟ ମହାଯଜ୍ଞ ଆଜି 11 ବର୍ଷରେ ପଦାର୍ପଣ କରୁଛି। ଗତ 2 ବର୍ଷ ଧରି ମହାମାରୀ କରୋନା ଯେଭଳି କାୟା ବିସ୍ତାର କରିଥିଲା, ଗୋଟେ ବର୍ଷ ବନ୍ଦ ରହିଥିଲା। ତେଣୁ ତଥାପି ଲୋକଙ୍କର ଯେଉଁ ଅର୍ଥନୀତି ଆମ ଏ ଅଞ୍ଚଳରେ ଭାଙ୍ଗି ଯାଇଥିଲା, ତଥାପି ଲୋକ ବହୁ କଷ୍ଟ କରିକିରି ଚାନ୍ଦା କରି ଏ ଅନୁଷ୍ଠାନକୁ ଆଜି ବଞ୍ଚେଇଛନ୍ତି ଏବଂ ସମସ୍ତେ ଖୁସି ଅଛନ୍ତି। ଏ ବରିଠେଙ୍ଗଡ଼ ବାରିମୂଳ ତଥା ଏ ଅଞ୍ଚଳର ପାଖ ଅଞ୍ଚଳର ଲୋକମାନେ ଆଜି ବହୁତ ସମାଗମ ହେଇଛନ୍ତି। ଆଜି ଯଜ୍ଞରେ ସମସ୍ତେ ଏ ବିଶ୍ୱର କଲ୍ୟାଣ କରିବା ତଥା ଏ ସମାଜର କଲ୍ୟାଣ ପାଇଁ ସମସ୍ତେ ଆଜି ପ୍ରଭୁଙ୍କୁ ହାତ ଟେକି ଗୁହାରି କରିଛନ୍ତି। ନିଶ୍ଚିତ ଭାବେ ଏ ବିଶ୍ୱର କଲ୍ୟାଣ ହେବ ଏବଂ ଏ ଜଗତ ଯେଉଁ ମହାମାରୀ ଆସୁଛି, ତାହା ମଧ୍ୟ ଦୂର ହେବ।
ଆପଣଙ୍କ ପରିଚୟ?
ପ୍ରମୋଦ କୁମାର ପଣ୍ଡା, କୋଳିଅଠା, ବାସୁଦେବପୁର, ମାହାଙ୍ଗା, କଟକରୁ ଆସିଛି।
ଆଜି ଯେଉଁ ବରି ଠେଙ୍ଗଡ଼ ଏବଂ ଠେଙ୍ଗଡ଼ଠାରେ ଏ ଯେଉଁ ବିଷ୍ଣୁ ଯଜ୍ଞ ଚାଲିଛି, ଏ କେତେ ଦିନ ଚାଲିଥିଲା ଏବଂ ତାର ମହାତ୍ମ୍ୟ କ'ଣ?
ହଁ, 3 ଦିନ ହେଲା ଚାଲିଥିଲା। ଅତି ବିଷ୍ଣୁ ଯଜ୍ଞ ହୁଏ। ପ୍ରଥମ ଦିନ ଆରମ୍ଭ ହୋଇ ଆଜି ତୃତୀୟ ଦିନରେ ପୂର୍ଣ୍ଣାହୁତି ହେଇଛନ୍ତି। ଆର୍ତ୍ତା ବିଶରଣଃ ଶୀତଳାଶ୍ଚ ଧରାଧରେ ସୁଚବ୍ୟାଧି ସୁବର୍ତ୍ତମାନା ସଂକୀର୍ତ୍ତି ହରିନାମ ଶବ୍ଦ ମାତ୍ର କଳୌ ପାପାତ୍ମା ପ୍ରଲୀନ ଭବନ୍ତୁ। କଳିର କରାଳ ଗର୍ଭରୁ ସମସ୍ତ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ, ସଂସାରକୁ ଉଦ୍ଧାର କରିବା ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଏ ଯଜ୍ଞ ଆମେ କରିଅଛୁ। ତେଣୁ ଏଥିରେ ସମସ୍ତଙ୍କର ବିଶ୍ୱାସ ଅଛି ଯେ ଯଜ୍ଞ ହେଲେ ସମସ୍ତଙ୍କର ମଙ୍ଗଳ ହେବ, ଗ୍ରାମବାସୀଙ୍କର କଲ୍ୟାଣ ହେବ, ଭକ୍ତମାନଙ୍କର ମଙ୍ଗଳ ହେବ। ଏଥିରେ ସନ୍ଦେହର ଅବକାଶ ନାହିଁ।